Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ରହିଛି ଗଣିତ ପ୍ରକାଶ, ତାର ପଞ୍ଚମ ଅଧ୍ୟାୟ ଯେଉଁ ସଂଖ୍ୟା ଖେଳ ରହିଛି, ପେଜ୍ ନମ୍ବର 132ର କ୍ୱେଶ୍ଚନ୍ ନମ୍ବର 7ର ଡିସ୍କସନ୍ କରିବା। ସେ କହିଛି, ତିନୋଟି କ୍ରମିକ ସଂଖ୍ୟା ଲେଖ, ଯେପରି ପ୍ରଥମ ସଂଖ୍ୟାଟି 2ର ଗୁଣିତକ, ଦ୍ୱିତୀୟ ସଂଖ୍ୟାଟି 3ର ଗୁଣିତକ ଓ ତୃତୀୟ ସଂଖ୍ୟାଟି 4ର ଗୁଣିତକ ହୋଇଥିବ। ଚେଷ୍ଟା କର, ଏପରି ଆଉ ଅଧିକ କିଛି ସଂଖ୍ୟା ଅଛନ୍ତି କି? ସେମାନେ କେତେଥର ରହିପାରନ୍ତି? ତ ବର୍ତ୍ତମାନ ଆମେ ଏଇଟା କରିବା 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଦେଖ, ସେ କହିଥିଲା କ୍ରମିକ ସଂଖ୍ୟା। ତ ଧରିନିଅ ମୁଁ ଏଠି କ୍ରମିକ ସଂଖ୍ୟା କେତେ ନେଇଗଲି? ଧରିନିଅ ଗୋଟେ ସଂଖ୍ୟା ଧରିନିଅ ଏକ୍ସ ନେଇଗଲି। ଆଉ ଗୋଟେ କେତେ ଆସିବ? ଏକ୍ସ ପ୍ଲସ୍ 1। ଆଉ ଗୋଟେ କେତେ ଆସିବ? ଏକ୍ସ ପ୍ଲସ୍ 2। ତିନିଟା ସଂଖ୍ୟା ନେଇଗଲି। ସିଏ କହିଛି କ'ଣ? ପ୍ରଥମ 2ର ଗୁଣିତକ ହେଇଥିବା ଦରକାର। ତ 2ର ଗୁଣିତ 2 କେ 2, ତ 1 ତ ହେବନି, 2 ହେବ। ତ ମୁଁ ଏକ୍ସ ଜାଗାରେ 2 ନେଇଗଲି। ଆଉ ଗୋଟେ କେତେ ଆସିବ ନା ସାର୍, ଗୋଟେ 2 ହେଇକିନା ଆଉ ଗୋଟେ ଆସିବ 2 ପ୍ଲସ୍ 1, ତାହେଲେ କେତେ ଆସିବ? 3। ଆଉ ଗୋଟେ କେତେ ଆସିବ? 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 4। ତାହେଲେ ସଂଖ୍ୟାଟା କିଏ ଆସିଲା? କ୍ରମିକ ସଂଖ୍ୟା 2 3 4। ବୁଝିପାରିଲ? ଏଇଭଳିଆ ଆମେ ବାହାର କରିବା। ତ ଦେଖ, ଆମେ କେମିତି ଲେଖିଛେ କ୍ୱେଶ୍ଚନ୍ ଆନ୍ସର୍। ତ ଆମେ କହିପାରିବା, ଧରାଯାଉ ସଂଖ୍ୟା ତିନିଟା କାହା କାହାକୁ ନେବା? ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 1, ଆଉ ଗୋଟେ ଏକ୍ସ ପ୍ଲସ୍ 2। ଏ ତିନି ଜଣ ଏକ କ୍ରମିକ ସଂଖ୍ୟା। ଧରାଯାଉ ଏକ୍ସ ମୂଲ୍ୟ ଯଦି ଆମେ 2 ନେବା, ତାହେଲେ ଏକ୍ସ ପ୍ଲସ୍ 1 କେତେ ହେଇଯିବ? 2 plus 1 equal to 3। ଆଉ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 2 plus 2 equal to 4। ତାହେଲେ ସଂଖ୍ୟାଟା କିଏ କିଏ ହେଇଗଲା? ଗୋଟେ 2, ଗୋଟେ 3, ଆଉ ଗୋଟେ 4। ସେହିପରି ଆମେ ଯଦି ଏକ୍ସର ମୂଲ୍ୟ ଯଦି ଆମେ କେତେ ନେବା? 14, ତାହେଲେ କେତେ ହେଇଯିବ? 14 ଯୁକ୍ତ ଏକ୍ସ ସମାନ 15। ଆଉ x plus 2 equal to 16। ତାହେଲେ କିଏ କିଏ ପାଇଲେ? 14, 15, 16। ଏଇଟା କେମିତି ହେଉଛି ବୁଝିପାରୁଛ ନା? ଦେଖ, ଯଦି ସିଏ କହିଛି 2, 3, 4ର କ'ଣ ହେଇଥିବା ଦରକାର? ମଲ୍ଟିପ୍ଲାଏ ହେଇଥିବା ଦରକାର, ଗୁଣିତକ ହେଇଥିବା ଦରକାର। ଏଇ ଯେ 14, 14 2ର ଗୁଣିତକ। ତାପରେ ଏଠି 15 3ର ଗୁଣିତକ, 16 4 ଗୁଣିତକ। ବୁଝିପାରୁଛ? ତମେ କୁହ, ସାର୍, ଆମେ ଏକ୍ସ ଜାଗାରେ 14 କାହିଁକି ନେବା, ଏକ୍ସ ଜାଗାରେ 2 କାହିଁକି ନେବା? ତା ବଦଳରେ ସାର୍ ଆମେ ଯଦି ଚାହିଁବା, ସାର୍ କ'ଣ ଆମେ 3 ନେଇପାରିବାନି କି? ଦେଖ, ତୁ ଯଦି ଏକ୍ସ ଜାଗାରେ ତୁ ଯଦି 3 ନେବୁ, ତାହେଲେ କେତେ ଆସିବ? ଆରଟା କେତେ ଆସିବ? 4 ଆସିବ, ଆଉ ଗୋଟେ 6 ଆସିବ। କିନ୍ତୁ ଏଇ ଯେଉଁ 3, 4, 6, ଇଏ ହେଉଛି ଇଏ କାହାର ଗୁଣିତକ? 3 ତ 3ର ଗୁଣିତକ, 4 ତ 4ର ଗୁଣିତକ, 6ର ଗୁଣିତକ କାହିଁ ଏଠି? 2ର ଗୁଣିତକ କାହିଁ ଏଠି? 2ର ଗୁଣିତକ କିଏ ହେଇପାରିବ ଏଠି? 3ର ଗୁଣିତକ ତ 3, 4 ଗୁଣିତକ 4 ଦୁନା 8 କାହିଁ? ତ ବୁଝିପାରୁଛ? ତ 3 4 6 ହେଇପାରିବ, ଏ ସରି, 3 4 6 ହେଇପାରିବନି, କାହିଁକିନା ସେ କ୍ରମିକ ସଂଖ୍ୟା ହେବା ଦରକାର। ତ 3 4 5 ହେଇଥାନ୍ତା, 6 ଅଛି, ହେଇପାରିବନି। ବୁଝିପାରୁଛ? ତ କ୍ରମିକ ମାନେ ପାଖାପାଖି, ଯେମିତି 14, 15, 16, 2, 3, 4, ବୁଝିପାରିଲ ଏମିତି? ତ ସେଇ ଅନୁସାରେ ଆମେ ଲେଖିପାରିବା ଯେ x equal to 14, x plus 1 equal to 15, x plus 2 equal to 16, ନା 14 2 16। ତ ଏକ୍ସର ଭ୍ୟାଲୁ ଆମେ ନେଇଗଲେ 26। ଯଦି ଆମେ ନେବା, ତାହେଲେ ଗୋଟେ ହେବ 27, ଗୋଟେ 28। 26ଟା 2ର, 27ଟା 3ର, 28ଟା 4ର। ବୁଝିପାରିଲ? ଗୁଡ୍। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କହିଛି, 45,000 ଏବଂ 47,000 ମଧ୍ୟରେ 36ର କେତୋଟି ଗୁଣିତକ ଅଛି ଲେଖ। ତୁମେ ଅବଲମ୍ବନ କରିଥିବା ଉପାୟକୁ ନିଜ ଶ୍ରେଣୀରେ ଆଲୋଚନା କର। ଏ କିଛି ଗାଣିତିକ କଥାବାର୍ତ୍ତା। ଦେଖ କେମିତି ଆମେ କରୁଛେ 8 ନମ୍ବରଟା। ତ 8 ନମ୍ବର ଆମେ ଲେଖିପାରିବା, ଆମେ ଜାଣୁ ଯଦି ଏକ ସଂଖ୍ୟା 36ର ଏକ ଗୁଣିତକ ହୁଏ, ତେବେ ଏହା 4 ଓ 9 ମଧ୍ୟରେ ଏକ ଗୁଣିତକ ହେବ। କେମିତି? 4 9 36। ତ 45,000ରେ ଆମେ ଶେଷ ଦୁଇଟି ଅଙ୍କ କେତେ? 0 0 ଅଛି, ତାହେଲେ ରହିଲା କେତେ? 450। ଏହା 4 ଦ୍ୱାରା ବିଭାଜ୍ୟ, ଅଙ୍କ ଗୁଡ଼ିକର ସମଷ୍ଟି। ତ 4 5 0 0 0 0 9, ତେଣୁ ଏହା 9 ଦ୍ୱାରା ବି ବିଭାଜ୍ୟ। ତେଣୁ 45,000 ସଂଖ୍ୟାଟି 36 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଆମେ କହିପାରିବା 45,000 ଏବଂ 47,000 ମଧ୍ୟରେ 36ର 5ଟି ଗୁଣିତକ ଆମେ ଲେଖିପାରିବା। କିଏ କିଏ ନା ସାର୍, 45,000 ଯୁକ୍ତ 36 ଇକ୍ୱାଲ୍ 45 36। ଆଉ ତାପରେ 36 36 72 ହେବ, ତାହେଲେ 2 ଗୁଣନ 36 45,072। ତାପରେ ଆଉ ଗୋଟେ କିଏ 3 ଗୁଣି ଦେବା, ତ 45,108। ତାପରେ କେତେ ଆସିବ? 45,144। ତାପରେ କେତେ ଆସିବ? 45,180। ବୁଝିପାରିଲ ନା? ତାହେଲେ ସେ ମାଗିଥିଲା ଆମକୁ କେତେ ରହିପାରିବ। ତ ଗୁଣିତକ ଗୁଡ଼ିକ 45,036, 45,072, 45,108, 45,144, 45,180। ସେ ଆମକୁ କହିଥିଲା 5ଟା, ତ ଆମେ ଉଦାହରଣ 5ଟା ନେଇଗଲେ। ବୁଝିପାରିଲ? ଏବେ 9 ନମ୍ବର କ୍ୱେଶ୍ଚନ ଦେଖିବା। 9 ନମ୍ବର କହିଛି, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ମଝି ସଂଖ୍ୟାଟି 5p ଅଟେ। ପି କୁ ଆଧାର କରି ଅନ୍ୟ ଚାରୋଟି ଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଲେଖ। ଦେଖ, ଏଇ ପୁରା ସିମ୍ପଲ ଜିନିଷ, ଯୁଗ୍ମ କଥା କହିଛି ଆଉ ମଝି ସଂଖ୍ୟାଟି କେତେ? 5p ହେବ। ଧରି ନିଅ ଯେ ମଝି ସଂଖ୍ୟାଟା ହେଲା 5p, ତାହେଲେ ପାଞ୍ଚଟା କଥା କହିଥିଲା। ତ ଇଏ ହେଲା ମିଡ୍ ପଏଣ୍ଟର ଅଛି, ମାନେ 3 ନମ୍ବର ଅଛି। ତାହେଲେ ଏପଟର ଦୁଇଟା ଡେସ୍, ଏପଟର ଦୁଇଟା ଡେସ୍, ଯୁଗ୍ମ କଥା କହିଛି। ଆଉ ଯଦି ଏଇଟା 5p ହେଇଥିବ, ତାହେଲେ ଆରଟା କେତେ ଆସିବ? 5p plus 2। ଦୁଇଟା ହେଲା ଯୁଗ୍ମ, ୱାନ୍ ବସିଥିଲେ ଅଯୁଗ୍ମ ହେଇଥାନ୍ତା। ଆଉ ଗୋଟେ କେତେ ଆସିବ? 5p plus 4। ଆଉ ଇଏ ସେମିତି ପଛକୁ ଯଦି ଆମେ ଯିବା, ତ କେତେ ଆସିବ? 5p minus 2, 5p minus 4। ବୁଝିପାରିଲ? ଏଇ ଚାରିଟା ହିଁ ଆସିବ। ତ ଆମେ କେମିତି ଲେଖିଛେ ଆନ୍ସର ଦେଖ। ତ ଆମେ ଲେଖିଛେ first, second 5p, fourth, fifth। ସେ କହିଥିଲା ମଝିଟା ହେବ 5p। ତ ମଝିରେ 5p ଥିବା ପାଞ୍ଚଟି କ୍ରମାଗତ ଯୁଗ୍ମ ସଂଖ୍ୟା ହେଉଛି 5p minus 4, 5p minus 2, 5p, 5p plus 2, 5p plus 4। ତୁମକୁ ସାର୍ ଯୁଗ୍ମ ସଂଖ୍ୟା କଥା କହିଥିଲା। ଆଚ୍ଛା, ଦୁଇ ପରେ ସାର୍ ଚାରି, ହଁ, ଚାରି ବି ନେଇ ହେବ, କିନ୍ତୁ ପ୍ରଥମ ଯଦି କଥା କହିବା ତାହେଲେ ଦୁଇ ହିଁ ଆସିବ। ବୁଝିପାରିଲ? ଆଚ୍ଛା ହଉ, ଏବେ 10 ନମ୍ବରଟା ଦେଖିବା। 10 ନମ୍ବର କହିଛି, 15 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ, ଯେପରିକି ଅଙ୍କ ଗୁଡ଼ିକୁ ଓଲଟାଇ ଲେଖିଲେ ମିଳୁଥିବା ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଏ କଥା କହିଛି। ତ ଆମେ ଏବେ 10 ନମ୍ବର ଉତ୍ତର ଲେଖିବା। ତ ଆମେ ଲେଖିପାରିବା, ଆମେ ଜାଣୁ ଯେ ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ। ଧରାଯାଉ ସଂଖ୍ୟାଟି ଆମେ ନେଇଯିବା 400005। ତ ଏହାର ଏକକ ସ୍ଥାନ ଅଙ୍କଟା କେତେ? 5 ଅଛି। ଆଉ 5 ଅଛି ମାନେ ନିଶ୍ଚୟ ଇଏ 15 ସହିତ ବିଭାଜ୍ୟ ହେଇପାରିବ। ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯଦି ଆମେ କରିବା, 4 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 5, ତାହେଲେ ଯୋଗ କଲେ କେତେ? 5 4 9 ହେଇଯିବ। ଏହା 3 ଦ୍ୱାରା ବିଭାଜ୍ୟ। ତେଣୁ 400005 ଏହା 15 ଦ୍ୱାରା ବିଭାଜ୍ୟ। ଆମେ ଜାଣୁ ଯଦି ଏକ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟା 6 ଦ୍ୱାରା ବି ବିଭାଜ୍ୟ, ହଁ କି ନାହିଁ? ତେଣୁ ଅଙ୍କ ଗୁଡ଼ିକୁ ଓଲଟାଇ ଯଦି ଲେଖିବା, 5 ଜାଗାରେ 4, 4 ଜାଗାରେ 5 ଯଦି ଆମେ ଲେଖିବା, ତାହେଲେ ଏହାର ଏକକ ସ୍ଥାନୀୟ ଅଙ୍କଟା କେତେ ହେଇଯିବ? 2 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକିନା ଏକକ ସ୍ଥାନୀୟ ଅଙ୍କ 4 ଅଛି। 4 କି 2 ସହିତ ଆମେ ହରଣ କରିପାରିବା। ତ ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେଇଯିବ? 5 0 0 4 ଇକ୍ୱାଲ୍ ଟୁ 9। ତ ଏହା 3 ଦ୍ୱାରା ବିଭାଜ୍ୟ, ତେଣୁ ଏହା 6 ଦ୍ୱାରା ବିଭାଜ୍ୟ। ସେ କହିଥିଲା ଯେ ବିଭାଜ୍ୟ ହେବ କି ନାହିଁ, ତ ଆମେ ବିଭାଜ୍ୟ କରିଦେଲୁ। ଆଜିକା ପାଇଁ ଏତିକି, ବାକି ନେକ୍ସଟ ଇୟରରେ କରିବା କ୍ୱେଶ୍ଚନ୍। Thank you.